ଆଜି ହେଉଛି ବିଶ୍ୱ ପୁରୁଷ ଦିବସ। ପ୍ରତିବର୍ଷ ନଭେମ୍ବର 19 ତାରିଖକୁ ଆନ୍ତର୍ଜାତୀୟ ବିଶ୍ୱ ପୁରୁଷ ଦିବସ ହିସାବରେ ପାଳନ କରାଯାଏ। ଏହି ଦିନ ହେଉଛି ଆମ ଜୀବନ ସହିତ ଜଡ଼ିତ ଥିବା ପ୍ରତ୍ୟେକ ପୁରୁଷଙ୍କୁ ଅଭିନନ୍ଦନ ଓ ଧନ୍ୟବାଦ ଜଣାଇବାର ଦିନ। ତେବେ ପୁରୁଷମାନେ ହେଉଛନ୍ତି ଦୃଢ଼ମନା ଓ ସାହସୀ। ପ୍ରତିଟି ସମସ୍ୟାକୁ ଖୁବ୍ ଧୈର୍ଯ୍ୟର ସହ ସାମ୍ନା କରିବାର କଳା ସେମାନଙ୍କୁ ଜଣା। ସେଥିପାଇଁ ପୁଅଟିଏ ମାଆର ଗାଳି, ସ୍ତ୍ରୀର ଅଭିମାନ ଓ ଭଉଣୀର ଅଝଟକୁ ସମ୍ଭାଳି ପାରିବାର କ୍ଷମତା ରଖେ। ଘରର ପ୍ରତ୍ୟେକ ନିଷ୍ପତ୍ତି ଓ ଦାୟିତ୍ୱର ଭାର ପୁରୁଷଙ୍କ କାନ୍ଧ ଉପରେ ରହିଥାଏ। ଆମ ସଂସ୍କୃତି ଓ ପରମ୍ପରା ମଧ୍ୟ ପୁରୁଷଙ୍କୁ ଶକ୍ତିଶାଳୀ ବୋଲି ପ୍ରମାଣ କରେ। ଜୀବନରେ କିଛି ବି ସମସ୍ୟା ଆସିଲେ ଝିଅଟିଏ ମୁଣ୍ଡ ପିଟି କାନ୍ଦି ପାରୁଥିବା ବେଳେ କଠିନରୁ କଠିନ ପରିସ୍ଥିତିରେ ବି ପୁରୁଷଙ୍କୁ କାନ୍ଦିବା ମନା। କାରଣ ଆମ ସମାଜର ଦୃଷ୍ଟିଭଙ୍ଗୀ କୁହେ, ମର୍ଦ କୋ ଦର୍ଦ ନାହିଁ ହୋତା। ସେଇଥିପାଇଁ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ସେମାନେ କାନ୍ଦନ୍ତି ନାହିଁ ବୋଲି କୁହାଯାଏ। ହେଲେ ସବୁ ପରିସ୍ଥିତି ସହ ନାରୀଟିକୁ ସାହା ହେଉଥିବା ପୁରୁଷ ବି ବେଳେବେଳେ ମାନସିକ ସ୍ତରରେ ଭାଙ୍ଗିପଡ଼େ। ସବୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ତୁଲାଇ ଥକିପଡ଼େ। ତାଙ୍କୁ ବି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ସମ୍ମାନର ଆବଶ୍ୟକତା ହୁଏ। ପ୍ରତିଟି କ୍ଷେତ୍ରରେ ନାରୀଙ୍କ ସାହାରା ସାଜୁଥିବା ଓ ପ୍ରତିଟି ନାରୀ ପଛରେ ମେରୁଦଣ୍ଡ ଭଳି ଛିଡ଼ା ହୋଇଥିବା ପୁରୁଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ବିଶ୍ୱ ପୁରୁଷ ଦିବସରେ ସମସ୍ତ ପୁରୁଷଙ୍କୁ ଅଭିନନ୍ଦନ। Bureau report, Odisha Bhaskar.